ଧ୍ୱଂସ ହେଇଯିବ ପାକିସ୍ତାନ। ସୁ ସୁ ଗର୍ଜନ କରି ପାକିସ୍ତାନ ଆକାଶରେ ଦେଖାଗଲା ଭାରତୀୟ ସେନାଙ୍କ ମିସାଇଲ ପିନାକ MLRS। ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ରେ ପାକିସ୍ତାନ ଉପରେ ହେବ ଆକ୍ରମଣ। ଛାରଖାର ହୋଇଯିବ ସବୁ କିଛି। ପୁରା ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଏହି ମିସାଇଲ ଯଥେଷ୍ଟ। ହିମାଳୟରୁ ଭାରତୀୟ ସେନାଙ୍କ ମିସାଇଲ ମାଡ଼ରେ ଘାଇଲା ହେଲା ପୁରା ପାକିସ୍ତାନ। ମିସାଇଲର ଗର୍ଜନରେ ଥରି ଉଠିଲା ପୁରା ହିମାଳୟ। ସମୁଦ୍ରରୁ ହିମାଳୟ ଚାରିପଟେ ଏବେ ପାକିସ୍ତାନକୁ ଘେରି ଯାଇଛି ଭାରତୀୟ ସେନା। ଏବେ ଯୁଦ୍ଧ ହେଲେ ପାକିସ୍ତାନକୁ ଚାରିପଟୁ ଆକ୍ରମଣ କରିବ ଭାରତ। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ଦେଶ ମଧ୍ୟରେ କିଛି ବି ଏବେ ଠିକ୍ ଚାଲୁନଥିବାରୁ ଉଭୟ ମଧ୍ୟରେ କେତେବେଳେ ବି ଯୁଦ୍ଧ ଆରମ୍ଭ ହୋଇପାରେ। କାରଣ ଦୀପାବଳି ଦିନ ଭାରତ ଭିତରେ ପଶିବାକୁ ଚେଷ୍ଟା କରିଥିଲେ ପାକିସ୍ତାନୀ ଆତଙ୍କବାଦୀମାନେ। ହେଲେ ଭାରତୀୟ ଯବାନ ସେମାନଙ୍କୁ ପଶିବାକୁ ଦେଇନଥିଲେ। ଏବେ ବି ଯଦି ପାକିସ୍ତାନ ସେମିତି କିଛି କରେ, ତାହେଲେ ହିମାଳୟରୁ ପାକିସ୍ତାନ ଉପରେ ହେବ ଆକ୍ରମଣ। ଭାରତର ଏହି ମିସାଇଲ ମାଡ଼ରେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ ବୋଲି ଜଣାପଡୁଛି। ତେବେ ମିସାଇଲର ନାଁ ହେଉଛି ପିନାକ MLRS। ଶତ୍ରୁମାନଙ୍କୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ ଏହି ମିସାଇଲ। ଆଉ ଯାହା ଏକ ସାଙ୍ଗରେ ଲଗାତାର ଶତ୍ରୁମାନଙ୍କ ଉପରେ ଆକ୍ରମଣ କରିବ ଏହି ଯୁଦ୍ଧାସ୍ତ୍ର। ବର୍ଷା ଭଳି ଆକାଶରୁ ବର୍ଷିପାରେ ଏବଂ ପାକିସ୍ତାନକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ଅଟକି ରହିବ ନାହିଁ। ତେବେ ପିନାକ ଏବେ ପୁରା ପାକିସ୍ତାନକୁ ଚାହିଁକି ରହିଛି। ଯଦି ଦେଖିବା, ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ ପିନାକ। ତେବେ ସୂଚନା ମୁତାବକ ଭାରତୀୟ ସେନା ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ପ୍ରତିଦିନ ପାକିସ୍ତାନର ଶହ ଶହ ଯୁଦ୍ଧ ପାଇଁ ଅଭ୍ୟାସ କରୁଛି। ବିଭିନ୍ନ ଯୁଦ୍ଧାସ୍ତ୍ରରେ ସବୁବେଳେ ଅଭ୍ୟାସ କରୁଛନ୍ତି ଭାରତୀୟ ସେନା। ଆଉ ଏବେ ଏହି ପିନାକ MLRS artillery ଯୁଦ୍ଧାସ୍ତ୍ର ସହ ଅଭ୍ୟାସ କରିଛି। ଭାରତୀୟ ନିର୍ମାଣ କରିଥିବା ଯୁଦ୍ଧାସ୍ତ୍ର ସାମ୍ନା କରିପାରିବ ନାହିଁ ପାକିସ୍ତାନ। ଭାରତ ଭିତରକୁ ପାକିସ୍ତାନର ଯୁଦ୍ଧ ଜାହାଜକୁ ଆସିବାକୁ ଦେବ ନାହିଁ। ଆଉ ଏମିତି ଦୃଶ୍ୟକୁ ଦେଖି ଏବେ ଥରିବାକୁ ଲାଗିଲେଣି ସେହ୍ୱାଗ ମୁନିର। କାରଣ ପାକିସ୍ତାନ ପାଖରେ ଏମିତି କୌଣସି ଅସ୍ତ୍ର ନାହିଁ ଯାହା ଭାରତକୁ ସାମ୍ନା କରିପାରିବ।